କଂଗ୍ରେସର ପ୍ରସ୍ତୁତି ବୈଠକ ସଭାପତିଙ୍କ ନେତୃତ୍ୱରେ ହେଇଥିଲା ଏବଂ ତାର ଖସଡ଼ା ପ୍ରସ୍ତୁତ କରାଯାଇଛି। ସବୁ ଅନୁଷ୍ଠାନକୁ ଆମେ ଅନୁରୋଧ କରିବୁ, ଯେଉଁପରି ଭାବରେ ମମିତାକୁ ହତ୍ୟା କରାହେଇଛି ଏବଂ ଆଜି ତାର ଏକ ମାସ ପୂରଣ ହେବାକୁ ଯାଉଛି, ସରକାର ଦୋଷୀଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ଏବଂ ତାର ପଶ୍ଚାତପଟ ନାୟକ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାହେଇନି କିମ୍ବା ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନାହିଁ, ଯାହାକୁ ନେଇକି ଆସନ୍ତା 12 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏବଂ ଆମେ ଅନୁରୋଧ କରୁଛୁ କଟକ ସହରବାସୀଙ୍କୁ ଯେ ମମିତାକୁ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ଏ ଲଢ଼େଇରେ ଆପଣମାନେ ସମସ୍ତେ ସାମିଲ ହେବେ ଏବଂ ଆସନ୍ତା 12 ତାରିଖ 6 ଘଣ୍ଟିଆ ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ବନ୍ଦକୁ ସଫଳ କରାଯିବ। ଏହା ବାଦ ମଧ୍ୟ ଆସନ୍ତା 11 ତାରିଖ ଦିନ ଓଡ଼ିଶାର ଯୁବ କଂଗ୍ରେସ ସାଥୀମାନେ ଯାଉଛନ୍ତି ଯନ୍ତର ମନ୍ତରରେ ଧାରଣା ଦେବା ପାଇଁ, ସାରା ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ସେଥିରେ ମଧ୍ୟ ଆମେମାନେ ଯୋଗଦାନ କରିବୁ ଏବଂ ଆଶା କରିବୁ ଯେ ନବୀନ ପଟ୍ଟନାୟକଙ୍କର ନିଦ୍ରା ଭଙ୍ଗ ହେବ ଏବଂ ଓଡ଼ିଶାକୁ ନାରୀ ନିର୍ଯାତନା ରକ୍ଷା କରିବା ପାଇଁ ସେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।